ଦଲାଲଙ୍କ କବ୍ଜାରେ ଶାଳଗାଁ ଆର୍ଆଇ ଅଫିସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତର ଆର୍ଆଇ ଅଫିସ ସମ୍ମୁଖରେ ଆଜି ସିପିଆଇଏମ୍ ପକ୍ଷରୁ ଧାରଣା ଦିଆଯାଇଥିଲା। ସୂଚନାରୁ ପ୍ରକାଶ, ଫନି ବାତ୍ୟା ପରେ ଭାଙ୍ଗି ଯାଇଥିବା ହିତାଧିକାରୀଙ୍କୁ ଚୟନ ଅନିୟମିତତା, ଦଲାଲ ମାଧ୍ୟମରେ ଟଙ୍କା ଖାଇ କୋଠାଘର ଥିବା ଲୋକଙ୍କୁ 95,000 ଟଙ୍କା ଦେବା ଓ ପ୍ରକୃତ ଗରିବ ଲୋକଙ୍କ ନାମ କାଟିଦେବାକୁ କେନ୍ଦ୍ର କରି ଶାଳଗାଁ ଆର୍ଆଇ ଅଫିସରେ ଶତାଧିକ ଲୋକ ଧାରଣାରେ ବସିଥିଲେ। ଆଡିସନାଲ ତହସିଲଦାର ପହଞ୍ଚି 7 ଦିନ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି କ୍ଷତିପୂରଣ ଦେବେ ବୋଲି କହିଛନ୍ତି।
ଅତିରିକ୍ତ ତହସିଲଦାର, ଟାଙ୍ଗୀ ଚୌଦ୍ୱାର ତହସିଲ।
କ'ଣ କହିବେ, ଆଜି ଶାଳଗାଁ ଆର୍ଆଇ ଅଫିସରେ ଧାରଣା ଦିଆହେଇଛି ଆଉ ପ୍ରକୃତ ହିତାଧିକାରୀ ଟଙ୍କା ପାଇନାହାନ୍ତି ଏଯାଏ, ସେ ବିଷୟରେ କ'ଣ ଆପଣ ଆସିଛନ୍ତି ଏଠି ଇନକ୍ୱାରି କରିବାକୁ ନା କ'ଣ ପାଇଁ ଆସିଛନ୍ତି, ଟିକେ କୁହନ୍ତୁ।
ତାଙ୍କର ମୁଖ୍ୟ, ମୁଁ ଯେତିକି ତହସିଲଦାରଙ୍କଠୁ ଅବଗତ ହେଲି ଯେ ଆଜି ଏଠି ତାଙ୍କର ଘେରାଉ କରୁଛନ୍ତି, ତାର କାରଣ ହେଉଛି ଯେ ଆମର ଯେଉଁ ବାତ୍ୟାରେ, ଫନି ବାତ୍ୟାରେ ଯେଉଁ ଲୋକଙ୍କର ଘର ଭାଙ୍ଗିଛି, ତାର ଲିଷ୍ଟରେ ଟିକେ ଅନିୟମିତତା ହେଇଛି ବୋଲି ତାଙ୍କର ଦାବି। ପ୍ରକୃତରେ ଦେଖିବାକୁ ଗଲେ ସେଇଟା ଆମର ଫାଇନାଲ୍ ଯେହେତୁ ହେଇନି, ବର୍ତ୍ତମାନ ଆମେ ତାକୁ ଅନିୟମିତତା ବୋଲି ହେଇଛି ବୋଲି ଆମେ କିଛି ବର୍ତ୍ତମାନ ସୁଦ୍ଧା କହିପାରୁନୁ। ପ୍ରଥମେ ଯେଉଁ ଏନକ୍ୱାରି ଯେଉଁ ଲିଷ୍ଟ କରାହେଇଥିଲା, ସେ ଲିଷ୍ଟରେ କିଛି କମ୍ପ୍ଲେନ୍ ଆସିକି ପହଞ୍ଚିଲା ପରେ, ଯାହାଫଳରେ ବର୍ତ୍ତମାନ କଲେକ୍ଟରଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଅଛି, ଯଦି ସେ କମ୍ପ୍ଲେନ୍ କିଛି ଆସିଛି, ତାକୁ ଆଉ ଥରେ ରି ଏନକ୍ୱାରି କର, ରି ଏନକ୍ୱାରି ପରେ ଲିଷ୍ଟଟା ଫାଇନାଲ୍ କରି ପେମେଣ୍ଟ କର। ବର୍ତ୍ତମାନ ଆମର ରି ଏନକ୍ୱାରି ପ୍ରୋସେସ୍ ଚାଲିଛି, ଏଇ ସପ୍ତାହ ଭିତରେ ସରିଯିବ ଏବଂ ଆମର ସପ୍ତାହ ପରେ ଆମେ ଟଙ୍କା ଦେବା ଆରମ୍ଭ କରିବୁ।
କିଛି ଲୋକଙ୍କୁ ପେମେଣ୍ଟ ହେଇଯାଇଛି ବୋଲି।
ପେମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପଇସା ଆସିକି ଅଛି, ତହସିଲଦାରଙ୍କ ଆକାଉଣ୍ଟରେ ପଇସା ଅଛି ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ ଯେଉଁ ଲିଷ୍ଟରେ ନାଁ ଅଛି ଲୋକଙ୍କର?
ଲିଷ୍ଟରେ ଅଛି, ସେଟା ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆମର ଗୋଟେ ଜଏଣ୍ଟ ଏନକ୍ୱାରି କମିଟି ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟର
ଯେଉଁମାନେ ପଲିଥିନ୍ ପାଇଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସହାୟତା ମିଳିବ କି?
ନିଶ୍ଚିତ ଭାବରେ ମିଳିବ। ତାର ଘର ଭାଙ୍ଗିଛି, ତାର ଘର ଭାଙ୍ଗିଛି ତ ତେଣୁ ଘର
ନାଇଁ, ଘର ଭାଙ୍ଗିଛି କି ନାହିଁ, ଆପଣଙ୍କ ରେକର୍ଡ଼ରେ ସେ ପଲିଥିନ୍ ପାଇଛି।
ପଲିଥିନ୍ ପାଉ, ପଲିଥିନ୍ ଜଣଙ୍କର ଘର ଭାଙ୍ଗି ଯାଇଛି, ତା ଭିତରେ କିଛି ଲୋକ କୋଠା ଘର ଲୋକ ବି ପାଞ୍ଚଟା ତିନିଟା ନେଇଯାଇଛନ୍ତି, ତାଙ୍କୁ ଆମେ ଦେବୁ।
ସେଇଟା।
ପ୍ରକୃତରେ ଯେଉଁମାନେ ଘର ଭାଙ୍ଗିଛି, ପ୍ରକୃତରେ ଯେଉଁ ଲୋକମାନଙ୍କର ଜେନୁଇନ୍, ଯେଉଁମାନଙ୍କର ପ୍ରକୃତରେ ହିତାଧିକାରୀ ମାନେ କ'ଣ ଘର ପାଇବା ପାଇଁ ଯୋଗ୍ୟ, ଯାହାର ଘର ଆଂଶିକ ଭାବରେ ହେଉ କି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ବୋଲି ଆମେ ନଜରକୁ ଆସିବ, ଆମର ଏନକ୍ୱାରି ଭିତରେ ଆସିଲା, ଆମେ ନିଶ୍ଚିତ ଭାବେ ଦେବୁ। ଏଥିରେ ପାତର ଅନ୍ତର କରିବାର ନାହିଁ କି ସରକାରୀ ନିୟମ କିଛି ଉଲ୍ଲଂଘନ କରିବାର ଆମର କିଛି ନାହିଁ।
କେତେ ଦିନ ଭିତରେ ଦିଆଯିବ?
ଆମର ଶୁଣନ୍ତୁ, ଯେହେତୁ ସରକାରୀ କାମ, ସରକାରଙ୍କ ପ୍ରଥମେ ବହୁତ ଶୀଘ୍ର ସେମାନେ କହିଥିଲେ କରିବେ ବୋଲି, ସେମାନେ ଏଇ ସପ୍ତାହ ହେଲା ପଇସା ପଠାଇଛନ୍ତି। ତେଣୁ ଆମର ଯେହେତୁ ଏଇ ଯେଉଁ କିଛି କମ୍ପ୍ଲେନ୍ ପହଞ୍ଚିଲା, ତେଣୁ ଏତେ ବଡ଼ ସର୍କଲରେ 200 ଗାଁ, 200 ଗାଁକୁ ଆମେ ଏନକ୍ୱାରି କରିବା ପାଇଁ ଆମର 15-20 ଜଣ ଲୋକ, ତାକୁ ସମୟ ସାପେକ୍ଷ।
ଏନକ୍ୱାରି କିଏ କରିବେ?
ଏନକ୍ୱାରି ଆମର ଆର୍ଆଇ ମାନେ କରୁଛନ୍ତି।
ନା, ପ୍ରଥମ ଯେଉଁ
ପ୍ରଥମ ଗୋଟେ ଜଏଣ୍ଟ ଏନକ୍ୱାରି କମିଟି ହେଇଥିଲା, ସେଥିରେ କରିଥିଲେ ଆମର ପିଓ ଆଉ BLW ଏବଂ GRS.
ଶୁଣିଥିଲୁ BLW। GRS।
କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ସେମାନେ କେବଳ ଆର୍ଆଇ ମାନଙ୍କୁ ଉତ୍ତରଦାୟୀ କରୁଛନ୍ତି। ଯେହେତୁ ଜଏଣ୍ଟ ଏନକ୍ୱାରି କମିଟି ହେଇଥିଲା, ସେଥିରେ କିଛି ପଲିଟିକାଲ ଇନଭଲଭମେଣ୍ଟ ଥିଲା ଭଳିଆ ଲାଗିଲା। କାହିଁକିନା କମ୍ପ୍ଲେନ୍ ପହଞ୍ଚିଲା ବିଭିନ୍ନ, ସେମାନେ ଆମେ କେମିତି ଜାଣିବୁ? ସେମାନେ କମ୍ପ୍ଲେନ୍ କଲେ ଯେ ଏମାନେ ଆଙ୍କର ମାନେ କ'ଣ କଥା ଶୁଣିକିରି କିଛି କରିଦେଇଛନ୍ତି। ଯଦି କମ୍ପ୍ଲେନ୍ ପହଞ୍ଚିଲା, ଆମର କାମ ହେଲା ଆମେ ଲୋକଙ୍କର ଗ୍ରିଭାନ୍ସ କରିବୁ। ଯଦି କମ୍ପ୍ଲେନ୍ ପହଞ୍ଚି, ସେଟା ସତ ହେଇପାରେ କିମ୍ବା ମିଛ ହେଇପାରେ। ତେଣୁ ବାଧ୍ୟ ହେଇକି ଯେହେତୁ ଏଥିରେ କେବଳ ଆର୍ଆଇ ମାନଙ୍କୁ ଉତ୍ତରଦାୟୀ କରାହେଲା, ତେଣୁ ଆର୍ଆଇ ମାନଙ୍କୁ ଆମେ ଗୋଟେ କଡ଼ା ନିର୍ଦ୍ଦେଶ ଦିଆହେଇଛି ଯେ ତମେ ଯଦି ଏଥିରେ କିଛି ବ୍ୟତିକ୍ରମ କରିବ, ସେଥିପାଇଁ ତମେ ଉତ୍ତରଦାୟୀ ରହିବ ଏବଂ ସେଥିପାଇଁ ତମେ ପନିଶମେଣ୍ଟ ପାଇବ।
ନାଇଁ, ଆର୍ଆଇ ମାନେ ଜାଣିନାହାନ୍ତି କୋଉମାନଙ୍କ ଇନ୍ଦିରା ଆବାସ ହେଇଛି କି ବିଜୁ ପକ୍କା ଘର ହେଇଛି। ବିଏଲଡବ୍ଲ୍ୟୁ, ଜିଆର୍ଏସ୍ ମାନେ ଜାଣିଛନ୍ତି। ବିଏଲଡବ୍ଲ୍ୟୁ କହୁଛନ୍ତି ଯେ ଯେଉଁମାନେ ସବୁ ପାଇଛନ୍ତି ଇନ୍ଦିରା ଆବାସ, ବିଜୁ ପକ୍କା ଘର, ସେମାନଙ୍କର ଫନିରେ ପଇସା ପାଇବେ ନାହିଁ। ଏଇଟା ସତ କଥା?
ଯେଉଁମାନଙ୍କର ଇନ୍ଦିରା ଆବାସ ଅଛି କିମ୍ବା ନିଜର କୋଠା ଘର ଅଛି, ସେମାନେ ପାଇବେ ନାହିଁ।
ଆଉ ତାହେଲେ ବିଏଲଡବ୍ଲ୍ୟୁ କାହିଁ ଦିଆଯାଉନାହିଁ?
କୋଉଥିରେ?
ଏତେ ଇନଭଲ୍ଭ କାହିଁ କରାଯାଉନାହିଁ ପୁଣି?
ଆମର ଏଇ ଯେଉଁ ଟିମ୍ରେ କରାହେଇଛି, ଏ ଟିମ୍ରେ ଆମର କମ୍ପ୍ଲେନଟା କେବଳ ତହସିଲଦାରଙ୍କ ପାଖରେ ପହଞ୍ଚିଛି।
ଆର୍ଆଇ ମାନେ ତ ନେଗ୍ଲେକ୍ଟ କରୁଛନ୍ତି ନା?
ନା, ଆର୍ଆଇ ମାନଙ୍କୁ ଶୁଣନ୍ତୁ, ଯିଏ ନେଗ୍ଲେକ୍ଟ କରିବ ସେ ଦଣ୍ଡ ପାଇବ ବୋଲି ସେ କଥା ନିର୍ଦ୍ଦେଶ ଅଛି। ତେଣୁ ଯଦି କିଛି ପୁଣି ଭବିଷ୍ୟତରେ ଆସିଲା, ଆପଣ ନ ଆସିବ ପୁଣି କ'ଣ ବର୍ତ୍ତମାନ ଲିଷ୍ଟ ହେଲା ପରେ ପୁଣି କ'ଣ କ'ଣ ହେଇଛି?
ସବୁ ପଞ୍ଚାୟତରେ ସାର୍ ହେଇଛି। ଅନିୟମିତତା।
ଶୁଭୁନି।
ପଇସା ଖାଇ ଅନିୟମିତତା କରାହେଇଛି।
ପଇସା ଖାଇକି? ଯେଉଁମାନେ ପଇସା ଖାଇକି ଆସିଛି, ସେମିତି ନଜରକୁ ଆମର ଲେଖିକି ଦେଲେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। କୋଉମାନେ ପଇସା ଖାଇଛନ୍ତି, ତାହେଲେ ତ ପାଟିରେ କହିଦେଲେ ହବନି, ତା ପାଇଁ ଗୋଟେ ପୁଣି କ'ଣ ମାନେ ଖୁଲାସା ହେବା ଦରକାର, ସର୍ବସମ୍ମୁଖରେ ଖୁଲାସା ହେବା ଦରକାର ଯେ କିଏ ନେଇଛି ପଇସା, କାହାକୁ ଦେଇଛି। ଖାଲି ଜଣେ କହିଦେବ ଆଜ୍ଞା ପଇସା ଖାଇଲେ, ତହସିଲଦାର ଖାଇଗଲେ, ଆଡ଼ିସନାଲ ତହସିଲଦାର ଖାଇଗଲେ, ଆର୍ଆଇ ଖାଇଗଲେ, ଅମିନ ଖାଇଗଲେ, ସମସ୍ତେ କହୁଛନ୍ତି ଖାଇଗଲେ। କାହିଁକିନା ମୁଁ ଜାଣିବା ଭିତରେ ଆମେ କେହି ପଇସା 5 ପଇସା କାହାଠୁ ଖାଇନୁ।
ତାହେଲେ ଆମେ ବିଜୁ
କ'ଣ କହିବେ?
ଆମେ ଆପଣମାନଙ୍କ ମାଧ୍ୟମରେ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଫନି କ୍ଷତିଗ୍ରସ୍ତମାନଙ୍କର ଘରଭଙ୍ଗା ସାହାଯ୍ୟ ପାଇବା ପାଇଁ ଯେଉଁମାନଙ୍କ ନାଁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରୁ ଅର୍ଦ୍ଧାଧିକ ତାଲିକା ହେଉଛି ଭୁଲ, ଅଯୋଗ୍ୟ। ଯୋଗ୍ୟ ଲୋକମାନଙ୍କର ନାଁ ସେ ତାଲିକାରେ ନାହିଁ। ଏବଂ ଯାହା ବି ତାଲିକା ପ୍ରସ୍ତୁତ ହେଇଛି, ତା ଶାସକ ଆର୍ଆଇ ଶାସକ ଦଳର ଏଜେଣ୍ଟମାନଙ୍କ କଥାରେ ତାଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିକି ନାଁ ଯୋଡ଼ୁଛି ଆଉ ନାଁ କାଟୁଛି। ଇଏ 3 ମାସ ହେଲା ଏଇ ଧନ୍ଦା ଏଠି ଚାଲିଛି।
ଯେଉଁମାନେ ନ ପାଇଛନ୍ତି ସେମାନଙ୍କ ପାଇଁ କିଛି?
ଯେଉଁମାନେ ନ ପାଇଛନ୍ତି ତା ତାଲିକା ଆମେ ଜିଲ୍ଲାପାଳ ପାଇଁ ଦାଖଲ କରୁଛୁ, ଆଜି ବି ଦାଖଲ କରୁଛୁ। ଏବଂ ଯେଉଁମାନେ ନ ପାଇଛନ୍ତି ଆମେ ସେମାନଙ୍କ ବିଷୟରେ ଲଢ଼େଇ ଜାରି ରଖୁଛୁ। ଏବଂ ଏଇଟା ଖାଲି ଆଖିରେ ଦେଖାଯାଉଛି ଏଥିପାଇଁକା ନା ଯେଉଁମାନଙ୍କ ନାଁ ତାଲିକାରେ ଅଛି ସେମାନଙ୍କୁ ଜରି ଦିଆଯାଏ। ଯେଉଁମାନଙ୍କ ଘର ଆଗେ ପୁରା ଭାଙ୍ଗିଗଲା, ତାକୁ ସରକାର ଆଗେ ଜରି ଦେବେ ନା ଆଗେ ତାକୁ ଘର ଭଙ୍ଗା ସାହାଯ୍ୟ ଦେବେ? ତେଣୁକରି ଜରି ଦେଇନାହାନ୍ତି ମାନେ ତାର ଘର ଭାଙ୍ଗି ନାହିଁ। ତେଣୁ ସମ୍ପୂର୍ଣ୍ଣ ମିଛ କଥା ସିଏ ଉପସ୍ଥାପନ କରିଛି। ହଁ, ସେଇଆ। ହଁ, ମାନେ ସବୁ ଲୋକଙ୍କୁ ଦବା କଥା, ଜରିଟା ଦେଇନାହାନ୍ତି।
ବର୍ତ୍ତମାନ କେତେ ହିତାଧିକାରୀ?
ଆମେ କହୁଛୁ ଅଧାରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ପାଇଛନ୍ତି। ଯୋଗ୍ୟ ଲୋକମାନେ ପାଉନା। ଭୂମିହୀନ ଲୋକ ପାଇଲେନି, ଗୁହାଳ ବାଲା ଗୁହାଳ ଭାଙ୍ଗିଲା ତାଙ୍କୁ ଦେଲେନି, କୁଡ଼ିଆ ବାଲାକୁ ଦେଲେନି। ରିଲିଫ କୋର୍ଟରେ ଅଛି କୁଡ଼ିଆ, ମାନେ ଯାହାର ଘର ପଟ୍ଟା ନାହିଁ, କୁଡ଼ିଆ ଉପରେ ଅଛି, ତା ଘର ଭାଙ୍ଗିଗଲେ ବି ସରକାର ତ ପଇସା ଦେବେ, ଏଇଟା ଆଇନରେ ଅଛି। ତା ମଧ୍ୟ ତାକୁ ତାଲିକା କଲେନି, ଯାହାଫଳରେ ଟୋଟାଲ ଆଦିବାସୀ, ହରିଜନ, ଗରିବ ଲୋକ ଏମାନେ କେହି ପାଇଲେନି, ଆଉ ବହୁତ କମ୍ ପାଇଲେ।
ତେଣୁ ବର୍ତ୍ତମାନ
ବର୍ତ୍ତମାନ ଆମେ ୟାପରେ ପ୍ରଚାର ଆନ୍ଦୋଳନ କରୁଛୁ। କଲେକ୍ଟରକୁ କାଲି ଦାୟପତ୍ର ଦେବାର ଅଛି କଲେକ୍ଟରଙ୍କୁ, ଏବଂ ଦରକାର ପଡ଼ିଲେ କୋର୍ଟ କଚେରୀକି ଯିବୁ ଲୋକଙ୍କ ପାଇଁ, ଆଉ ଆଇନ ଅଦାଲତକୁ ଯିବୁ।
କଟକ ଟାଙ୍ଗି ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ହରିହରପୁର ପାଟନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଏବିଓ ରାଜଲକ୍ଷ୍ମୀ ଟୁଡୁ, ସିଆର୍ସିସି ଶତ୍ରୁଘ୍ନ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶତ୍ରୁଘ୍ନ ବିହାରୀ, କୃଷକ ସମାଜ ସଭାପତି ବାସୁଦେବ ଗୁରୁ, ଭୁବନ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ।
ଶତ୍ରୁଘ୍ନ ପାତ୍ର, NAC CRC. ଆଜି ଆମର ଏଇ ହରିହରପଟଣା ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ମହୋଦୟକୁ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ତାଙ୍କୁ ବିଦା ସମାରୋହରେ ତାଙ୍କର ବିଦାୟକାଳୀନ ମାନପତ୍ର ବି ଦିଆଯାଇଛି। ସେ ଜଣେ ଦକ୍ଷ ଟିଚର ହିସାବରେ ଆମର ଏନ୍ଏସି କ୍ଲଷ୍ଟରରେ ପରିଣତ ହୋଇଆସିଛନ୍ତି। ଯେତେବେଳେ ଯାହା କହିଲେ ସେ ତାକୁ ଠିକ୍ ସମୟରେ ସୁଚାରୁ ରୂପେ ସମସ୍ତ ତଥ୍ୟ ଆମକୁ ଯୋଗାଇ ଦେଇଥାନ୍ତି। କୌଣସି ପରିସ୍ଥିତିରେ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ବା କୌଣସି କାର୍ଯ୍ୟକ୍ଷେତ୍ରରେ ସେ ଅବହେଳା କରିନାହାନ୍ତି।
ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।